ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ସେ ଆପଣଙ୍କର 15 ମେ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ ଏବଂ ତାପରେ ଆପଣଙ୍କର 19 ମେ ପରଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଗତି କରିବେ, ଗୋଚର କରିବେ। ଦେଖନ୍ତୁ, ଯଦି ମୁଁ ଖାଲି ଆପଣଙ୍କର ଲଗ୍ନେଶ ମଙ୍ଗଳ ପାଇଁ କହିବି, 18 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମେ 18 ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କ ପାଇଁ ଭଲ। ଆପଣଙ୍କର 11 ମାନେ ଗେନ୍ ଘରେ ମାନେ ଆପଣଙ୍କର ଲଗ୍ନେଶ ଯାଉଛନ୍ତି, ତ ଏଇ ସମୟରେ ଆପଣଙ୍କର କିଛି ଲାଭ ହେଇପାରେ, ଗେନ୍ ହେଇପାରେ ବା ଇଚ୍ଛା ପୂର୍ତ୍ତି ହେଇପାରେ। ମଙ୍ଗଳ ମେଲିଫିକ ମଧ୍ୟ, ମେଲିଫିକ ଆପଣଙ୍କର 11th ହାଉସରେ ରେଜଲ୍ଟ ଭଲ। ତ ଏଇ ସମୟରେ ଆପଣ କୌଣସି ଇଚ୍ଛା ପୂର୍ତ୍ତି ହେଇପାରେ, ବଡ ଭାଇଙ୍କ କିମ୍ବା ସାଙ୍ଗମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଏଇ ସମୟରେ କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ମିଳିପାରେ। ହୁଏତ ଆପଣଙ୍କର ମନ ସେୟାର ମାର୍କେଟ ଆଦି ଆଡେ ଆପଣଙ୍କର ମନ ଡାଇଭର୍ଟ ହେଇପାରେ। ତ ଓଭରଅଲ ସମୟ ଯଦି କହିବି, 18 ମେ ପର୍ଯ୍ୟନ୍ତ ସମୟ ବହୁତ ଭଲ ସମୟ। ଫାଇନାନ୍ସ ମ୍ୟାଟର ପାଇଁ ମଧ୍ୟ ଆପଣଙ୍କର ଠିକ ରହିବ, ସମୟ ଭଲ। ତାପରେ ଯୋଉ ସମୟ ମୁଁ କହିବି, ଯଦି ଲଗ୍ନେଶ ପାଇଁ କହିବି, ମଙ୍ଗଳ ଆପଣଙ୍କର ଯାଉଛନ୍ତି ଦ୍ୱାଦଶ ଘରକୁ। ଯଦି ବା ସେ ଜାଗାରେ ଗୁରୁ ମଧ୍ୟ ଥିବେ, ତଥାପି ଦ୍ୱାଦଶ ଘର ହଉଛି ଆପଣଙ୍କର ଫରେନ୍ ଯାତ୍ରା ପାଇଁ। ତ ଯୋଉମାନେ ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ଭଲ ସମୟ 19 ମେ ପରଠାରୁ ଯୋଉ ସମୟ ରହିବ, ସେମାନେ ଫରେନ୍ ଯାଇପାରିବେ। କିମ୍ବା ଦେଖନ୍ତୁ, ଏଇ ମାନେ ଦ୍ୱାଦଶ ଘର ହଉଛି ଆପଣଙ୍କର ଖର୍ଚ୍ଚ ମଧ୍ୟ, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଏଇ ସମୟରେ ହେଇପାରେ। ତ ସେଥିପାଇଁ ଟିକେ ଧ୍ୟାନ ଦେବା କଥା, ଯେମିତି ଅଯଥା ଖର୍ଚ୍ଚ ନ ହୁଏ। ଦେଖନ୍ତୁ, କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଏଇ ସମୟରେ। ତ 19 ମେ ପରଠାରୁ ଆପଣ ଟିକେ ସତର୍କ ରହିବା ଦରକାର। କିନ୍ତୁ ଯଦି ଫରେନ୍ ଯିବା ପାଇଁ ଯାଉଛନ୍ତି ତାହେଲେ ବହୁତ ଭଲ। କିମ୍ବା ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ମାନେ 45 ବର୍ଷରୁ ଅଧିକା ଅଛି, ତାହେଲେ ଆପଣ ନିଜର ଶରୀରର ମଧ୍ୟ ଯତ୍ନ ନେବା ଦରକାର। କଣ ପାଇଁ ନା ଦ୍ୱାଦଶ ଘର ହଉଛି ଆପଣଙ୍କର ହସ୍ପିଟାଲର ମଧ୍ୟ, ବେଡରୁମର ମଧ୍ୟ। ତ ଯେମିତି ହସ୍ପିଟାଲରେ କିଛି ଖର୍ଚ୍ଚ ନ ଆସେ ସେଥିପ୍ରତି ଧ୍ୟାନ ଦେବା ଦରକାର। କଣ ପାଇଁ ନା ଗୁରୁ ଆପଣଙ୍କର ଏବେ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଯଦି ମୁଁ ଗୁରୁଙ୍କ ପାଇଁ ଯଦି କହିବି ଆପଣଙ୍କର, ଦେଖନ୍ତୁ, ସେ ଆପଣଙ୍କର ଭାଗ୍ୟର କାରକ, ଏବେ ଦ୍ୱାଦଶ ସ୍ଥାନରେ ରହିବେ, ଯଦି ବା ନିଜ ଘରେ ରହିବେ, ତଥାପି ଏଇ ସମୟରେ ହୁଏତ ଆପଣ ମେ ବି ଦୂର ଜାଗାକୁ ଯାଇପାରନ୍ତି, ପାଠ ପଢିବା ପାଇଁ ଯାଇପାରନ୍ତି, ଏଇଭଳିଆ ହେଇପାରେ। କିମ୍ବା ଗୁରୁ କଣ ପଢିବାର କାରକ, ତ ହୁଏତ ଆପଣ ବିଦେଶକୁ ଯାଇପାରନ୍ତି ପାଠ ପଢିବା ପାଇଁ, ସେଥିରେ ଆପଣଙ୍କ ଖର୍ଚ୍ଚ ହେଇପାରେ ଏ ସମୟରେ। ଗୁରୁ ଆପଣଙ୍କର ଦେଖୁଛନ୍ତି, ଆପଣଙ୍କ ଷଷ୍ଠ ଘରକୁ ଦେଖୁଛନ୍ତି। ଦେଖନ୍ତୁ, ଏଇ ସମୟରେ ଗୁରୁଙ୍କ ପାଇଁ ଯଦି କହିବି, ଯୋଉ ବର୍ଷଟି ରହିଲା, ଏଇ ଯୋଉ ଗୋଟେ ବର୍ଷ ରହିଲା ଆପଣଙ୍କର 2022 ଏପ୍ରିଲଠୁ ଆପଣଙ୍କର 23 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ବର୍ଷ ରହିଲା, ଆପଣ ଏ ସମୟରେ ଘରର ପ୍ଲାନିଂ କରିପାରିବେ। ଗୁରୁଙ୍କ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଆପଣଙ୍କ ଘର, ଉଚ୍ଚ ଦୃଷ୍ଟି ପଡୁଛି ଆପଣଙ୍କ, ଦେଖନ୍ତୁ ଆପଣଙ୍କର ଘର ସ୍ଥାନରେ, ସୁଖ ସ୍ଥାନରେ। ତ ଏଇ ସମୟରେ ଆପଣ କିଛି ଘରର ଯଦି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଓଲ୍ଡ ଏଜର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ସମୟରେ କରିବେ, ନିଶ୍ଚିତ ଭାବରେ ଦେଖିବେ। ତ ଗୁରୁଙ୍କ ପାଇଁ ସେଇ ଦୃଷ୍ଟି ଯଦି କହିବି, ଆପଣଙ୍କର ଚତୁର୍ଥ ସ୍ଥାନରେ ଯୋଉ ଦୃଷ୍ଟି ବହୁତ ଭଲ। କିନ୍ତୁ ଗୁରୁ ଆପଣ ଭାଗ୍ୟର କାରକ, ଦ୍ୱାଦଶ ସ୍ଥାନକୁ ଯିବା ନୁହଁ, ଦ୍ୱାଦଶ ସ୍ଥାନକୁ ଲସ୍ ମଧ୍ୟ କୁହାଯାଏ। ତ ଭାଗ୍ୟ ସପୋର୍ଟ ନ କରିବା, ଏଇଭଳିଆ ଜିନିଷ ଆପଣଙ୍କୁ ହେଇପାରେ। କିନ୍ତୁ ହଁ, ବିଦେଶ ଯିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଭଲ ସମୟ ମୁଁ କହିବି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 15 ମେ ପର୍ଯ୍ୟନ୍ତ, ଆପଣଙ୍କର 15 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଏକ୍ସଲ୍ଟେଡ ଉଚ୍ଚରେ ରହିବେ, ପୁଣି ଲଗ୍ନରେ। ତ ଆପଣଙ୍କର ସୂର୍ଯ୍ୟ ଦେଖନ୍ତୁ ପଞ୍ଚମ ଘରର କାରକ, ଆପଣଙ୍କ ଲଗ୍ନରେ ଉଚ୍ଚରେ ରହିବେ। ତ ପଞ୍ଚମ ଘର ହଉଛି ଆପଣଙ୍କର ସନ୍ତାନର, ପଞ୍ଚମ ଘର ହଉଛି ଆପଣଙ୍କର ଇଣ୍ଟେଲିଜେନ୍ସର, ନୂଆ ଆଇଡିଆର, କ୍ରିଏଟିଭ ଆଇଡିଆର, ଏଇ ସବୁ ଜିନିଷ ପାଇଁ ବହୁତ ଭଲ। ଲଗ୍ନରେ ରହି ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ କରିବେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଲଗ୍ନରେ ଥାନ୍ତି, ଜେନେରାଲି ମନରେ, ନିଜ ମନ ଭିତରେ କିଛି ଇଗୋ ଭାବନା ବା ଗର୍ବ ଭାବନା ଆଣିପାରିଥାନ୍ତି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯଦି ସୂର୍ଯ୍ୟଙ୍କୁ ଆପଣ ପୂଜା କରୁଛନ୍ତି କିମ୍ବା ସୂର୍ଯ୍ୟଙ୍କୁ ଯଦି ଆପଣ ପାଣି ଦଉଛନ୍ତି ପ୍ରତିଦିନ, ଯୋଉ ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି, ଜପା କୁସୁମ ସଂକାଶଂ କାଶ୍ୟପେ ମହାଦୁତି ତମରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକର, ଯଦି ଏଇ ମନ୍ତ୍ର କହି ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। ଜେନେରାଲି ସୂର୍ଯ୍ୟ ମାନେ ମନରେ ଟିକେ ଇଗୋ ଭାବନା ଆଣିଥାନ୍ତି, ସେଥିପାଇଁ ମୁଁ କହିଲି ଆପଣ ଟିକେ ସତର୍କ ରହିବେ, ଯେମିତି ନିଜ ପଟୁ କିଛି ଭୁଲ ନ ହୁଏ। କିନ୍ତୁ ଓଭରଅଲ ଯଦି କହିବି, ପଞ୍ଚମର କାରକ ଲଗ୍ନରେ ପୁଣି ଉଚ୍ଚରେ ବହୁତ ଭଲ। ଏ ସମୟଟି ଆପଣଙ୍କ ପର୍ସନାଲିଟି ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଆସିବ। ନୂଆ କ୍ରିଏଟିଭ ଆଇଡିଆ ହଉ କିମ୍ବା ନୂଆ ଆଇଡିଆ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆସିବ। ଯଦି ରାହୁଙ୍କ ପାଇଁ ଦେଖିବି, ଲଗ୍ନର ରାହୁ ଜେନେରାଲି ଭଲ ନୁହଁ ମୁଁ କହିବି। କଣ ପାଇଁ ନା ଲଗ୍ନର ରାହୁ ନିଜକୁ ମାୟାବୀ କରିଥାଏ, ମାନେ ନିଜର ସ୍ୱାର୍ଥ ପାଇଁ ସେ କୌଣସି ପରିସ୍ଥିତି ମଧ୍ୟ ଯାଇପାରେ। ସେଥିପାଇଁ ବିଷ୍ଣୁ ସହସ୍ର ନାମ କରୁଥିବେ ରାହୁ ଶାନ୍ତି ପାଇଁ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଅଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ କରୁଥିବେ କିମ୍ବା ଅମାବାସ୍ୟା ଦିନ ପହିବା ଜଳରେ ନଡ଼ିଆ ବସେଇ ପାରିବେ। ଏବଂ ସପ୍ତମ ଘରେ କେତୁ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର ଲାଇଫ ପାର୍ଟନର, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଦେଖିବେ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ। ଦେଖନ୍ତୁ, କେତୁ ପୁରା ଆପଣଙ୍କର ରହିବେ ଆପଣଙ୍କର 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବେ। ବର୍ଷ ସାରା ଆପଣଙ୍କର କେତୁ ରହିବେ ଆପଣଙ୍କର ସପ୍ତମ ସ୍ଥାନରେ। ଆପଣ ସ୍ତ୍ରୀ ବହୁତ ଆଧ୍ୟାତ୍ମିକ, ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଆଧ୍ୟାତ୍ମିକ ହେବେ। ତାଙ୍କ ମାନେ ସ୍ତ୍ରୀ ବା ସ୍ୱାମୀ ପ୍ରତି ଟିକେ ଅସନ୍ତୋଷ ଭାବନା ଆପଣଙ୍କ ପାଖରେ ଆସିପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଯେମିତି ବୈବାହିକ ଜୀବନରେ ସେମିତି କିଛି ଟ୍ୟୁନିଂ ଖରାପ ନ ହଉ, ସେଥିପ୍ରତି ଆପଣ ଧ୍ୟାନ ଦେବା କଥା। ଦେଖନ୍ତୁ, କୁଣ୍ଡଳୀ ଯଦି କେତୁ ଆପଣଙ୍କର ଖରାପ, ତାହେଲେ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ରାହୁ ପାଇଁ ତ କହିଲି ଆପଣ ବିଷ୍ଣୁ ସହସ୍ର ନାମ କରିବା ଠିକ ଅଛି, କିମ୍ବା ବହିବା ଜଳରେ ଆପଣ ନଡ଼ିଆ ବସେଇ ପାରିବେ। ଶନିଙ୍କ ପାଇଁ ଯଦି ଦେଖିବେ, ଦେଖନ୍ତୁ ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ଆପଣଙ୍କର ଶନିଙ୍କର ଏକାଦଶ ସ୍ଥାନରେ ଗୋଚର ବହୁତ ଭଲ। ସିଏ ଆପଣଙ୍କ ଫାଷ୍ଟରୁ ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ କରୁଥିଲେ ଏପ୍ରିଲ ମାସରେ, ଏବେ ଏକାଦଶ ସ୍ଥାନରେ। ତ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରଗଲ ଆପଣ ଫିଲ୍ କରୁଥିଲେ, ଯୋଉ ରେସ୍ପନ୍ସିବିଲିଟି ଆପଣ ଫିଲ୍ କରୁଥିଲେ, ତାର ନିଶ୍ଚିତ ଭାବରେ ପରିମାଣ କମିଯିବ। ତ ଶନିଙ୍କ ପାଇଁ ଭଲ ଟ୍ରାନଜିଟ୍ ମୁଁ କହିବି ଏକାଦଶ ସ୍ଥାନରେ। ଦେଖନ୍ତୁ, କୌଣସି ବି ମେଲିଫିକ ବା କୌଣସି ପାପୀ ଗ୍ରହ କିମ୍ବା କ୍ରୂର ଗ୍ରହ ଏକାଦଶ ସ୍ଥାନରେ ତାଙ୍କ ରେଜଲ୍ଟ ଭଲ ଦେଇଥାନ୍ତି। ତ ସେଇ ଦୃଷ୍ଟିରେ ଯଦି ମୁଁ କହିବି, ଶନିଙ୍କର ଏକାଦଶ ସ୍ଥାନରେ ଗୋଚର ଏବେ ଭଲ। ଯୋଉ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରେସ୍ ଆସୁଥିଲା ଆପଣ ଫିଲ୍ କରୁଥିଲେ, ତାହା ଏବେ ଧୀରେ ଧୀରେ ଆପଣଙ୍କର ଦୂର ହେଇଯିବ ଏଇ ସମୟରେ। ଯଦି ମୁଁ ଓଭରଅଲ୍ କହିବି ମାସଟି କେମିତି ଯିବ, ଦେଖନ୍ତୁ 1ରୁ 4 ମେ ଯୋଉ ସମୟ ରହିଲା, ଆପଣ ଏ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବା କଥା। ଏ ସମୟରେ ଅଯଥା ଖର୍ଚ୍ଚ କିମ୍ବା ଆପଣ ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ ଏ ସମୟରେ, ସେଥିପାଇଁ ଦେହର ଯତ୍ନ ମଧ୍ୟ ନେବା ଦରକାର। କିମ୍ବା ଯଦି ଆପଣ କିନ୍ତୁ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଏଇ ସମୟରେ ଯଦି ମାନେ ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ତାହେଲେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପାଇଁ କର୍ମକ୍ଷେତ୍ରରେ ବେଶୀ ଆପଣ ପ୍ରିକସନ ନେବେ ଆପଣ। ତାପରେ ଯଦି କହିବି 5ରୁ 8 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, 5, 6, 7 ଆଉ 8 ତାରିଖ ଦିନ ଆପଣ ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ଆନାଲାଇଜ କରିବେ ଆଗକୁ କ'ଣ କରିବାର ଅଛି, ଭଲ ସମୟ। ତାପରେ ଯୋଉ ସମୟ ରହିବ 9ରୁ 13 ତାରିଖ ଯୋଉ ସମୟ ରହିବ, 9, 10, 11, 12, 13 ତାରିଖ, ମାନେ 9 ମେରୁ 13 ମେ ଯୋଉ ସମୟ ରହିବ, ଆପଣଙ୍କ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ଏ ସମୟରେ କିଛି ଟଙ୍କା ଆସିପାରେ, ଆପଣ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ନିଶ୍ଚିତ ଭାବରେ ହେଇପାରେ ଏଇ ସମୟରେ 9ରୁ 13 ତାରିଖ ଭିତରେ। ପୁଣି ତା ଡିପେଣ୍ଡ କରିବ ଯୋଉ ଫାଇନାନ୍ସିଆଲ ବୃଦ୍ଧି ଯୋଉ କହିଲି ସେ କେତେ ପରିମାଣରେ ହେବ, ପୁଣି ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀର ଷ୍ଟ୍ରେନ୍ଥ ଉପରେ। ନିଜ କୁଣ୍ଡଳୀ ଦେଖିଲେ ଜଣା ପଡିବ ସେଇଟା। ତ ଏଇ ସମୟରେ ଆପଣଙ୍କର ଫ୍ୟାମିଲିର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ। ମେ ବି ଏମିତି ସିଚୁଏସନ ଆସିପାରେ ଯେ 9ରୁ 13 ତାରିଖ ଭିତରେ ଆପଣଙ୍କର ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଆପଣ ନିଜ ଘରକୁ ଯାଇପାରନ୍ତି, ନିଜ ଫ୍ୟାମିଲିଙ୍କ ସହିତ ସମୟ ଅତିବାହିତ କରିପାରନ୍ତି ଏ ସମୟରେ, କିମ୍ବା ଭଲ ଖାଇବାକୁ ମଧ୍ୟ ଏ ସମୟରେ ମିଳିପାରେ। ଯଦି କହିବି 14ରୁ 17 ତାରିଖ ଯୋଉ ସମୟ ରହିଲା, ଆପଣଙ୍କର ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ହୁଏତ ଆପଣ ଛୋଟ ଯାତ୍ରା କରିବେ ଏଇ ସମୟରେ। ଆପଣ ଯଦି କିଛି ରାଇଟିଂ, କିଛି ବହି ଏଭଳିଆ ଜିନିଷ ଲେଖୁଛନ୍ତି, ହୁଏତ ସେ ଜିନିଷ ପବ୍ଲିଶ ହେଇପାରେ। ଆପଣ ନିଜର ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ କରିଦେଇଛନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ଅଛି, ତାକୁ ଆପଣ ଇମ୍ପ୍ରୁଭ କରିପାରିବେ। ସୋ ସେଇ ଦୃଷ୍ଟିରୁ ଆପଣଙ୍କର 14ରୁ 17 ତାରିଖ ଭଲ। ତାପରେ ଯଦି କହିବେ 18ରୁ 22 ତାରିଖ ଯୋଉ ସମୟ ରହିଲା, ବିଶେଷ କରି ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର। ଆପଣ ଯୋଉଠି ବି ରହିବେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଏ ସମୟରେ ଆପଣ ମନରେ ଥିଙ୍କିଂ ଆସିବ ଘରର କେମିତି ପ୍ଲାନିଂ କରାଯିବ, ଏସବୁ ଜିନିଷ ଆପଣ ମନକୁ ଆସିବ, ତ ଭଲ ସମୟ। 23ରୁ 26 ତାରିଖ ଯୋଉ ସମୟ ରହିଲା, 23, 24, 25 ଓ 26 ତାରିଖ ଦିନ ଆପଣ ନୂଆ ଆଇଡିଆ, କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ମନ ଯାଇପାରେ। ଆପଣ ସନ୍ତାନ ଯଦି ଅଛନ୍ତି ସେମାନେ ଭଲ କରିବେ ଏଇ ସମୟରେ, କିମ୍ବା ଆପଣଙ୍କ ସନ୍ତାନଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବଢିବ ଏଇ ସମୟରେ, ତ ବହୁତ ଭଲ ସମୟ। ତା ପରବର୍ତ୍ତୀ ଯୋଉ ସମୟ ରହିଲା 27, 28, 29, 30 ଓ 31 ତାରିଖ, ଟିକେ ସତର୍କ ରହିବା ଦରକାର ଏ ସମୟରେ। ଏ ସମୟରେ ଆପଣଙ୍କର ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବା ଆବଶ୍ୟକ। ଯଦି ପଜିଟିଭ ଜିନିଷ କହିବି ତାହେଲେ ଏଇ ସମୟରେ ଆପଣ ଲୋନ ନେଇପାରିବେ, କିମ୍ବା ମାମୁଁ କିମ୍ବା ମାଉସୀଙ୍କ ଠାରୁ ଆପଣଙ୍କୁ କିଛି ପଜିଟିଭ କିମ୍ବା ହେଲ୍ପ ଆପଣଙ୍କୁ ମିଳିପାରେ ଏ ସମୟରେ। ଯଦି ସତର୍କ ରହିବା ପାଇଁ କହିବି ତାହେଲେ 1, 2, 3, 4, 3, 4 ବିଶେଷ କରି ଆପଣଙ୍କୁ ସତର୍କ ରହିବା ଦରକାର, ଯେମିତି କିଛି ଅଯଥା ଖର୍ଚ୍ଚ ନ ହଉ। ଏବଂ 27, 28, 29, 30, 31 ତାରିଖ ସତର୍କରେ ବିଶେଷ କରି ନିଜ ଶରୀର ଯତ୍ନ ନେବା ଦରକାର। କାହା ସହିତ ବି ଝଗଡ଼ା କରିବେନି, କଣ ପାଇଁ ନା ଷଷ୍ଠ ଘର ହଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁ। ଲୋନ ନେଇପାରିବେ ଏ ସମୟରେ, ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ଆପଣଙ୍କୁ କିଛି ନ୍ୟୁଜ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଦେଖନ୍ତୁ ବିଶେଷ କିଛି ଖରାପ ନୁହଁ। ଲଗ୍ନରେ ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ଅଛନ୍ତି, ଲଗ୍ନେଶର ସ୍ଥିତି ମଧ୍ୟ ଖରାପ ନୁହଁ। ଯଦି ବା ଲଗ୍ନେଶ 18 ମେ ପରଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଖାଲି ସ୍ୱାସ୍ଥ୍ୟ ପାଇଁ ଯଦି କହିବି 27, 28, 29, 30, 31 ଟିକେ ଆପଣ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ ଏଇ ସମୟରେ। ଗୁରୁ ଯିଏ କାରକ, ଯଦି ବା ପଞ୍ଚମ ଘରର ଲର୍ଡ ସୂର୍ଯ୍ୟ ଏବେ ଉଚ୍ଚରେ ଅଛନ୍ତି, ତଥାପି ଯୋଉ କାରକ ଗୁରୁ ଏବେ ଯଦି ବା ନିଜ ଘରେ ଅଛନ୍ତି କିନ୍ତୁ ଦ୍ୱାଦଶ ଘରେ ଅଛନ୍ତି, ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ।
ଲଭ୍ ରୋମାନ୍ସ ପାଇଁ ଯଦି ସମୟ କହିବି, ତାହେଲେ 23, 24, 25 ଓ 26 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି କହିବି, ତାହେଲେ ଏବେ ମ୍ୟାରେଜ ମେ ମାସରେ ମ୍ୟାରେଜର ଚାନ୍ସେସ୍ ନାହିଁ ଆପଣଙ୍କୁ। ପର ମାସ ମାନେ ମେ ମାସରେ ସେଇଭଳିଆ କିଛି ଭଲ ଚାନ୍ସେସ୍ ମ୍ୟାରେଜ ପାଇଁ ଦେଖାଉନି। ଜବ୍ ପାଇଁ ଯଦି ମୋତେ କହିବେ, ତାହେଲେ ଜବ୍ ପାଇଁ ଏଭରେଜ ସମୟ, ଯଦି ବା ଶନି ଯେ ଜାଗାରେ ଥିଲେ ଟ୍ରାନଜିଟ୍ କରିସାରିଲେଣି, ତଥାପି ମୁଁ କହିବି ଆପଣଙ୍କର ଜବ୍ ପାଇଁ ଏବେ କ'ଣ ପାଇଁ ନା ଯୋଉ କାରକ ଆପଣଙ୍କର ଯୋଉ ଦଶମ ଘର ଲର୍ଡ ଅଛନ୍ତି ଶନି, ସେ ଏକାଦଶ ସ୍ଥାନରେ ତାଙ୍କ ସ୍ଥିତି ତ ଭଲ ଅଛି, କିନ୍ତୁ ଆପଣଙ୍କ ଗୁରୁଙ୍କର କୌଣସି ଶୁଭ ଦୃଷ୍ଟି ନାହିଁ ଏ ସମୟରେ। ତ ଜବ୍ ପାଇଁ ମାନେ ଏଭରେଜ ସମୟ ମୁଁ କହିବି। ବିଜନେସ୍ ପାଇଁ ଯଦି କହିବି, ତାହେଲେ ବିଜନେସ୍ ଏବେ ରିସ୍କ ନେବା ଠିକ ନୁହଁ। କେତୁ ଆପଣଙ୍କର ଆସିଗଲେଣି ଆପଣଙ୍କ ସପ୍ତମ ସ୍ଥାନକୁ, ଗୁରୁଙ୍କର ଦୃଷ୍ଟି ମଧ୍ୟ ମାନେ ଗୁରୁ ଦ୍ୱାଦଶ ସ୍ଥାନରେ ଖର୍ଚ୍ଚ ମଧ୍ୟ ଶୋ କରୁଛନ୍ତି, ତ କିଛି ଆପଣ ବେଶୀ ବଡ ରିସ୍କ ନେବାଟା ମୁଁ ଠିକ ଭାବୁନି। ଦେଖନ୍ତୁ, ଶୁକ୍ର ଏବେ ଏକ୍ସଲ୍ଟେଡ, ଉଚ୍ଚରେ ରହିବେ ଆପଣଙ୍କର। ଶୁକ୍ର ଦେଖନ୍ତୁ ଆପଣଙ୍କର ସପ୍ତମ ଘରର କାରକ, ଆପଣଙ୍କୁ ଏଇଟା କହିବା ପାଇଁ ଭୁଲି ଯାଇଥିଲି। ଆପଣ ସପ୍ତମ ଘରର କାରକ ଶୁକ୍ର ଏବଂ ଆପଣଙ୍କ ଦ୍ୱିତୀୟ ଘରର କାରକ ଶୁକ୍ର, ସେ ଏକ୍ସଲ୍ଟେଡ, ବ୍ୟୟ ସ୍ଥାନରେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଇ ସମୟରେ ଆପଣ ହୁଏତ କୌଣସି ଘରେ ଏସି ଏଇସବୁ ଜିନିଷ କିଛି ଜିନିଷ ଆପଣ ଆଣିପାରନ୍ତି, ସେଥିପାଇଁ ଆପଣ ଖର୍ଚ୍ଚ ହେଇପାରେ। ବାକି ଯଦି ମୁଁ କହିବି, ଦେଖନ୍ତୁ ଅମାବାସ୍ୟା ଅଛି 30 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଅଛି, ରାହୁ ଲଗ୍ନରେ ମଧ୍ୟ ଭଲ ନୁହଁ ଜେନେରାଲି, ତ ଆପଣ ରାହୁ ଶାନ୍ତି ପାଇଁ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ, କିମ୍ବା ଯଦି ଆପଣ ସେଇଭଳିଆ କରିପାରୁନାହାନ୍ତି, କଣ ପାଇଁ ନା ବହୁତ ଗୁଡ଼ିଏ କଲ୍ ଆସୁଛି ୟୁଏସ୍ ୟୁକେରୁ, ସେମାନଙ୍କୁ ପାଣିରେ ନଡ଼ିଆ ଭସିବା ଏଲାଉ ନାହିଁ। ସେମାନେ କଣ କରିପାରିବେ, ବିଷ୍ଣୁ ସହସ୍ରନାମ ମନ୍ତ୍ର ପାଠ କରିପାରିବେ। ଯଦି ଅମାବାସ୍ୟା ଦିନ ପାଠ କରୁଛନ୍ତି ବହୁତ ଭଲ, ଆପଣ ଦିନ ପାଠ କରିପାରିବେ। ଯଦି ଅଲଗା ଦିନ ମଧ୍ୟ ପାଠ କରିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ରାଏ କରିବେ ବୁଧବାର ଦିନ ମଧ୍ୟ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ। ପ୍ରଦୋଷ ବ୍ରତ ଅଛି 13 ଓ 27 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀ ଯଦି ଚନ୍ଦ୍ରମା ଖରାପ ଅଛନ୍ତି, ଚନ୍ଦ୍ରମା ଦେଖନ୍ତୁ ମନର କାରକ ଏବଂ ଆପଣଙ୍କର ଚତୁର୍ଥ ଘରର କାରକ, ମାତାର କାରକ, ଭୂମିର କାରକ, ଭୂମି ବାହନର କାରକ। ତ ଆପଣଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରମା ଖରାପ ଅଛନ୍ତି, ଶନି ସହିତ ରହି ମନେକର ବିଷଯୋଗ ନିର୍ମାଣ କରୁଥିବେ, କିମ୍ବା ଶନି କିମ୍ବା ଚନ୍ଦ୍ରମା କୌଣସି ପ୍ରକାର ପୀଡ଼ିତ ହେଇଥିବେ, କିମ୍ବା ଆପଣ ଅମାବାସ୍ୟାରେ ଜନ୍ମ ହେଇଥିବେ, ତ ପ୍ରଦୋଷ ବ୍ରତ କରିବେ ଆପଣ ଚନ୍ଦ୍ରମାକୁ ଷ୍ଟ୍ରେନ୍ଥ ଦେବା ପାଇଁ। ଆପଣ ଏଦିନ ଉପବାସ କରି ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 19 ତାରିଖ ଦିନ ଅଛି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ଆପଣ ମେଷ ରାଶି ମେଷ ଲଗ୍ନ ବହୁତ ଏନର୍ଜେଟିକ, ତ ତାଙ୍କ ଏନର୍ଜିକୁ ଠିକ ୱେରେ ଚ୍ୟାନେଲାଇଜ କରିବା ପାଇଁ ଯେମିତି ନେଗେଟିଭ ଡିରେକ୍ସନରେ ନ ଯିବ, ସେଥିପାଇଁ ଆପଣମାନଙ୍କୁ ମଙ୍ଗଳ ଯଦି କୁଣ୍ଡଳୀରେ ମଧ୍ୟ ଖରାପ ଥିବେ, ବିନାୟକ ଚତୁର୍ଥୀ ସଂକଷ୍ଟି ଚତୁର୍ଥୀ କରିପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ମାନେ ସେମ୍ ଏଇ ଦିନ ଉପବାସ କରି ଗଣେଶଙ୍କର ଆପଣ କୌଣସି ମନ୍ତ୍ର ପାଠ କରିପାରିବେ। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, କୌଣସି ମନ୍ତ୍ର ଆପଣ ଗଣେଶଙ୍କର ପାଠ କରିପାରିବେ। ଜେନେରାଲି ଆପଣଙ୍କର ମେଷ ଲଗ୍ନ ଏବଂ ଆପଣଙ୍କର ବିଛା ଲଗ୍ନ ମାନଙ୍କୁ ରିକମେଣ୍ଡ କରାଯାଏ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିବା ପାଇଁ। କିନ୍ତୁ ଏଇଟା ଥିଲା ଓଭରଅଲ୍ ଆପଣଙ୍କର ମେ ମାସ ପାଇଁ ରାଶିଫଳ। 18 ମେ ପର୍ଯ୍ୟନ୍ତ ସମୟ ଭଲ। ତାପରେ ଲଗ୍ନ ଯେହେତୁ ଦ୍ୱିତୀୟ ଆପଣ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଗୁରୁ ମଧ୍ୟ କରିବେ, ସେଥିପାଇଁ ଟିକେ ଆପଣ ମାନେ ଅଯଥା ଯେମିତି ଖର୍ଚ୍ଚ ନ ହଉ ସେଥିପ୍ରତି ଆପଣ ଟିକେ ସତର୍କ ରହିବା ଦରକାର। ଓଭରଅଲ୍ ଯଦି ଦେଖିବି ଠିକ ସମୟ, କିଛି ଖରାପ ସମୟ ନୁହଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।